सियावर रामचंद्र की जय। ଶୁକଦେବ ମହାଶୟ, ଶୁକଦେବ ମହାରାଜ, ଗୋସ୍ୱାମୀ ଶୁକଦେବ ମହାରାଜ। ଶୁକଦେବ ମହାରାଜ ଯେତେବେଳେ ସନ୍ନ୍ୟାସ ନେଇକି ଚାଲି ଯାଉଛନ୍ତି, ବୃଦ୍ଧ ବ୍ୟାସଦେବ ତାଙ୍କୁ ପିଛା କରୁଛନ୍ତି, ଆଉ କୁଆଡ଼େ ଯାଉଛି। ଏକଥା ଭାଗବତର ପ୍ରଥମ ସ୍କନ୍ଧରେ ଉଲ୍ଲେଖ ଅଛି। ଗୋସ୍ୱାମୀ ଶୁକଦେବ ମହାରାଜ ଏମିତି ଚାଲୁଛନ୍ତି ଆଗରେ ଆଗରେ, ବ୍ୟାସ ତାଙ୍କ ପଛେ ପଛେ ତାଙ୍କୁ ଅନୁଧାବନ କରୁଛନ୍ତି, ଅଟକେଇବାର ଏକ କ୍ଷୀଣ ପ୍ରୟାସ। ଶୁକଦେବ ମହାରାଜ ଗଲେ, ଆଗରେ ଗୋଟେ ଜଳାଶୟ ଅଛି, ସେଠି ଦିବ୍ୟ ଲଳନାମାନେ, ଦେବକନ୍ୟାମାନେ ସ୍ନାନ କରୁଥିଲେ ଏବଂ ସେମାନେ ଉଲଗ୍ନ ଅବସ୍ଥାରେ ସ୍ନାନ କରୁଥିଲେ, ବସ୍ତ୍ର ସବୁ ଉପରେ ଥୁଆ ହେଇଥିଲା। ସେମାନେ ଯେତେବେଳେ ଶୁକଦେବ ମହାରାଜଙ୍କୁ ଦେଖିଲେ, ସେମାନେ ସେ ଉଲଗ୍ନ ଅବସ୍ଥାରେ ଆସି ଶୁକଦେବ ମହାରାଜଙ୍କୁ ଘେରିଗଲେ ଏବଂ ଶୁକଦେବଙ୍କର କୁଶଳ ଜିଜ୍ଞାସା କଲେ, ଆପଣ କେମିତି ଅଛନ୍ତି, କ'ଣ ଇତ୍ୟାଦି। ଏପଟେ ବ୍ୟାସଦେବ ଯେଉଁ ଆସୁଥିଲେ ଅନୁଧାବନ କରି, ଅନୁଧାବନକାରୀ ବ୍ୟାସଦେବ, ବୃଦ୍ଧ ବ୍ୟାସଦେବ ମହାଶୟ ମଧ୍ୟ ଏ ଦୃଶ୍ୟକୁ ଦେଖୁଥିଲେ। ବ୍ୟାସଦେବ ଯେତେବେଳେ ନିକଟ ହେଇଗଲେ, ଦେବକନ୍ୟା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଆରମ୍ଭ କଲେ, ତାଙ୍କର ବସ୍ତ୍ର ଆଭୂଷଣ ପିନ୍ଧିବାକୁ ଆରମ୍ଭ କଲେ। ବ୍ୟାସଦେବ ତାଙ୍କୁ ପଚାରିଲେ, କହିଲେ, ଦେବକନ୍ୟା, ମୁଁ ଗୋଟେ କଥା ତୁମକୁ ପଚାରିବି। ନା, ଆଉ ପଚାର। ନା, ମୋର ଯବାନ ପୁଅ, କୈଶୋର ଅବସ୍ଥାର ପୁଅ ସାଥିରେ ତମେ ଉଲଗ୍ନ ହେଇକି କଥାବାର୍ତ୍ତା କରୁଥିଲ, ଆଉ ମୁଁ ବୁଢ଼ା ଲୋକ, ଆଉ ମୋତେ ଦେଖିକି କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧୁଛ, ବସ୍ତ୍ର ଆଭୂଷଣରେ ଆଚ୍ଛାଦିତ ହେଉଛ, ବସ୍ତ୍ର ଆଭୂଷଣରେ ଆଚ୍ଛାଦିତ ହେଉଛ ମୋତେ ଦେଖିକି, ମୁଁ ବୃଦ୍ଧ ଲୋକ। ଦେବକନ୍ୟା ସେମାନେ ଅତୀବ ବୁଦ୍ଧିମତୀ, ସେମାନେ କହିଲେ, ବ୍ୟାସଦେବ ମହାରାଜ, ये जो शुକଦେବ है, ये जो ଶୁକଦେବ ଜି ମହାରାଜ ଆପଣଙ୍କ ପୁତ୍ର, ସେ ନାରୀ ପୁରୁଷ ଭେଦ ନ ଜାଣନ୍ତି, ସେ ନାରୀ ପୁରୁଷର ଭେଦ ଜାଣନ୍ତି ନାହିଁ, ସଂସାର ନାହିଁ ତାର ଦେଇ, ତାଙ୍କ ପାଖରେ ସଂସାର ନାହିଁ। ଆପଣ ବୁଢ଼ା ହେଲେ କ'ଣ? ଏଇ ହେଉଛନ୍ତି ଶୁକଦେବ ମହାରାଜଙ୍କର ପରିଚୟ, ଅନନ୍ୟ ବ୍ୟକ୍ତିତ୍ୱ, ବ୍ରହ୍ମଲୀନ ଶୁକ। ଶୁକ ଯେଉଁ ଜାଗାରେ ପ୍ରବଚନ କରୁଥିଲେ, ସେଇ ଜାଗା ସଦାବେଳେ ଶୁକଦେବ ଅନୁଭବ କଲେ ସେ ଜାଗାଟା ସଦାବେଳେ ଓଦା ଓଦା କାହିଁ ଲାଗୁଛି। ସିଏ ତାକୁ ପଚରା ଉଚରା ବହୁତ ବାର କଲାବେଳକୁ ସେମାନେ କହିଲେ, ଆଜ୍ଞା, ଆପଣ ମହାନ ଜ୍ଞାନୀ ଏବଂ ସନ୍ନ୍ୟାସୀ, ଆପଣ ବ୍ରହ୍ମଲୀନ, ବ୍ରହ୍ମବେତା, you are in a very lofty height, କିନ୍ତୁ ଆପଣ ଯେହେତୁ ଗୁରୁ କରିନାହାନ୍ତି, ଆପଣଙ୍କର ଗୁରୁ ନାହାନ୍ତି, ତେଣୁ ଆପଣ ଗୁରୁ କରିନଥିବାରୁ ଆପଣ ଯେଉଁ ଜାଗାରେ ବସୁଛନ୍ତି, ଆମେ ସେଠି କିଛି ମାଟି ଖୋଳିକି ଫୋପାଡ଼ି ଦେଉଛୁ, ସେ ଜାଗା ଅପବିତ୍ର ହେଇଯାଏ। ଜ୍ଞାନୀ ଶୁକଦେବ ମହାରାଜ। ତେଣୁ ଶୁକଦେବ ମହାରାଜଙ୍କୁ ଗୁରୁ କରିବା ପାଇଁ କୁହାହେଲା ପରୋକ୍ଷରେ, ଏବଂ ସିଏ ଜଣେ ରାଜର୍ଷି ଜନକ, ସେ ରାଜର୍ଷି ଜନକଙ୍କୁ ନିଜର ଗୁରୁ କଲେ। ପୁଣି ଆଉ ଗୋଟିଏ କଥା ଯେ ସଂସାରରେ ଥିବା ରାଜର୍ଷି ଜନକ ତାଙ୍କର ଗୁରୁ। ସଂସାରରେ କିନ୍ତୁ ଶୁକ ନାହାନ୍ତି, କିନ୍ତୁ ଗୁରୁ କରିବାକୁ ପଡ଼ିଲା ଜଣେ ଲୋକକୁ ଯେ ରାଜର୍ଷି, ଯେ ସଂସାରରେ ଅଛି। ତେଣୁ ଶୁକଦେବଙ୍କର ଏ ଯେଉଁ ଗାଥା, ଅମର ଗାଥା, ଶୁକଦେବଙ୍କର ବ୍ୟକ୍ତିତ୍ୱର ପରିଚୟ ଏବଂ ଶୁକଦେବ ପରବର୍ତ୍ତୀ ସମୟରେ ବ୍ରହ୍ମଲୀନ ହେଇଗଲେ।
ପଞ୍ଚମହାଭୂତରେ ଲୀନ ହେଇଗଲେ, ଆଉ କିଛି ଦରକାର ପଡ଼ିଲା ନାହିଁ। ତେଣୁ ଇଏ ଶୁକଦେବଙ୍କର ଯେଉଁ ଅମର ପ୍ରସଙ୍ଗ, ଆମେ ୟାକୁ ଚିନ୍ତନ କରିବା ଦରକାର। ସିଆବର ରାମଚନ୍ଦ୍ର କି ଜୟ।